ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ନାଇଁ, ଥାନା ପୁରା ଭାଙ୍ଗିଦେବି ଆଜି।
ବସ। ନାଇଁ, ଏଇଟା କ'ଣ କହୁଛ?
ନାଇଁ, ଭାଙ୍ଗିବି, ଥାନା ଭାଙ୍ଗିବି ଆଜି।
ଠିକ ନାହିଁ।
ଥାନା ଭାଙ୍ଗିବି ଆଜି। ଆଙ୍କର ପଇସା ପାଇଁ ସବୁ ବିକ୍ରି କରିଦଉଛନ୍ତି ଇଜ୍ଜତ ମତ। ରାତି ରାତି କମଉଛନ୍ତି ପଇସା। ଯଦି ତମେ ଲୋକକୁ ଛାଡ଼ିଲ, ଗାଁ ଲୋକ ରାତି ଗୋଟାକରେ ଫୋନ କଲେ,
ଭାଇନା, ମୁଁ ବୁଝି ସାରିଲିଣି ସବୁ, କ'ଣ କରାଯିବ।
ଗୋଟାକରେ ଫୋନ କଲେ।
ସେ
ଯଦି ତମେ ଛାଡ଼ିବାର, ଗାଁ ଲୋକ ଚାହିଁଥିଲେ ମାରି ଦେଇଥାନ୍ତେ ସମସ୍ତଙ୍କୁ, ନା ମର୍ଡର ବି କରିଦେଇ ପାରିଥାନ୍ତେ। ମୁଁ କହିଲି ପୋଲିସକୁ ଫୋନ କର, ଯିବେ। ଥରେ ଗଲେ ପୋଲିସ ବାଉଡ଼ିକିରି ଆଇଲେ, ତାପରେ ଆଉ ଥରେ ପୋଲିସ ଗଲା, ତାକୁ ଧରିକିରି ଆଣିଲେ। ପଇସା ଖାଇକିରି ପଲିଟିକାଲି ଲୋକର କଥା ଶୁଣିକିରି ଆଜି।
ନାଇଁ, ସେସବୁ ହବନି ଭାଇନା।
ନାଇଁ, ହବନି। ବସ ସବୁବେଳେ ବସ।
ମୁଁ
ନାଇଁ, ଯିଏ ଯିଏ ଆସିବ, ଏସପି ଆସିଲେ ବାରମ୍ବାର କରିଦଉଥିବ, ତମମାନଙ୍କ କଥା ଶୁଣିବନି ଆଜି।
ନାଇଁ,
ଥାନା ଭିତରେ ଆସି ବସ। ଆରେ ନାଇଁ, ଥାନା ଭିତରେ ଆସିବ।
ସରପଞ୍ଚ କୁଆଡ଼େ ଗଲେ? ସରପଞ୍ଚ ସହିତ ମୁଁ ଆଲୋଚନା କରୁଛି ଭାଇନା, ପଚାର।
ନାଇଁ, କିଛି କାହା କଥା ଶୁଣିବାର ନାହିଁ। ଯଦି ତମେ ଆଣିଲ, ଯଦି ତମେ ଛାଡ଼ିବାର ଥିଲା ତାହେଲେ କମ୍ପ୍ରମାଇଜ କରିଥାନ୍ତା।
ନାଇଁ, ଭାଇନା କହୁଛନ୍ତି ଠିକ କଥା ଯେ।
ସେ ମର୍ଡର ହେଲେ ଦାୟୀ କିଏ ହେବ? ଆଇଆଇସି ଦାୟୀ ହେବ, ସେ ମର୍ଡର ହେବ ବୋଲେ।
ମର୍ଡର ହେଲେ ଆମକୁ ସବୁକୁ ଆରେଷ୍ଟ କରିଥାନ୍ତେ।
ରହ ରହ, କହୁଛନ୍ତି କହୁଛନ୍ତି କାହିଁକି?
ଯଦି ପୋଲିସ ଉପରେ ବିଶ୍ୱାସ ଅଛି ବୋଲି ତାକୁ ପୋଲିସ ହ୍ୟାଣ୍ଡ ଓଭର କଲେ, ତମର କାମ କଣ ମତେ କୁହ? ତମର କାମ କଣ କୁହ? ତାକୁ ମର୍ଡର କରେଇବ?
ନାଇଁ, କମ୍ପ୍ରମାଇଜ କରିବ ବୋଲି ସେମାନେ ଯୋଜନା କରୁଛି। ଆଜି ଡେଟ୍ ଥିଲା, ଆଜି ହେଇପାରିଲା।
କଣଟା ଛାଡ଼ିଦେଲା ପରେ କମ୍ପ୍ରମାଇଜ କରିବେ?
ହଁ,
କିଏ କିଏ ଥାନାକୁ ଆସିଲେ ମୁଁ ଯାହା କହିବି, ବିଜେଡିର କିଏ କିଏ ଆସିଲେ?
ସେ ସବୁ ହଁ କ'ଣ ହେଇଥିବ ସେଟା ଦେଖିବା, ସେଟା ଯାହା ଭୁଲ ଅଛି ସେ ଇଏ ହେଇଯିବ।
ନାଇଁ, କିଛି ନାହିଁ।
ଆସ ଦେବ।
ତାକୁ
ତାକୁ ଆଣି।
ପୋଲିସ, ତମର ମନମାନି ଆଉ ଚଳିବ ନା। ସଦର ପୋଲିସ, ତମର ବିଜେଡି ଗୁଣ୍ଡା ରାଜ ଚଳିବ ନା। ସଦର ପୋଲିସ ହାୟ ହାୟ! ଆରେ ଯିଏ ଅନ୍ୟାୟ କଲା ତାକୁ ଗିରଫ କରିବା ଆମର ଦାବି। ଆରେ ଯିଏ ଅନ୍ୟାୟ କଲା ତାକୁ ଗିରଫ କରିବା ଆମର ଦାବି। ସଦର ପୋଲିସ ହାୟ ହାୟ! ସଦର ପୋଲିସ ହାୟ ହାୟ! ପୋଲିସ।
ମୁଁ ଆସିଛି, ତମେ ପୋଲିସ ବାଲାକୁ ଫୋନ କଲ, ପୋଲିସ ବାଲାକୁ ତମେ ଫୋନ କଲ। ରାତି ମୁଁ ବି ଫୋନ କଲି, ମୋ ଫୋନ ବି ଉଠେଇଲେନି। 10 ଥର ଫୋନ କରିଥିବି। ତାପରେ ପୋଲିସ ବାଲା ଗଲେ, ଗଲା ପରେ ଗାଁ ଲୋକ ସେ ଲୋକ ତମେ ରଖିଥିଲ, ପୋଲିସ 2 ଥର ଗଲା, ବାଉଡ଼ିକିରି ଆଇଲା, ତାପରେ ଗଲା ଧରିକିରି ଆଇଲା। ନାଇଁ ନାଇଁ, ଆଚ୍ଛା, ଯେତେବେଳେ ପୋଲିସ ବାଲାକୁ ଆଣିଲେ ଏଇଠିକି, ତାକୁ ଧରିକି ଆସିଲେ, ଦୁଇଟା ଗାଁ ଲୋକ ହେଲେ, ଦୁଇ ଲୋକ ଗାଁକୁ ଆଙ୍କେ କମ୍ପ୍ରମାଇଜ କରିକିରି ମିଳାମିଶା କରିକି ଛାଡ଼ିବାର ଥିଲା, କିନ୍ତୁ ସେ ଲୋକ କ୍ରିମିନାଲ, ତା ନାଁରେ ଦୁନିଆ ସେ ଚାରିଆଡ଼େ ସମସ୍ତ କୋଉଠି ଚୋରି ଖାଉଛି, କୋଉଠି କ'ଣ କରୁଛି, ଦୁନିଆ କଥା ହଉଛି। ଏଇଟା ଗାଁ ହିସାବ ପଳେଇ ଆସିଲା। ତାକୁ ମୁଁ ଚାହୁଁଥିଲି ଉଭୟ ଦି ଗାଁ ଯାକ ବସେଇକିରି କମ୍ପ୍ରମାଇଜ କରିକିରି ଯେମିତି ଭବିଷ୍ୟତରେ ଏପରି ଗଣ୍ଡଗୋଳ ନ ହବ ତାର ବ୍ୟବସ୍ଥା କରିବାର ପୋଲିସର କର୍ତ୍ତବ୍ୟ ଥିଲା। କିନ୍ତୁ ତାକୁ ବିଜେଡି ନେତାଙ୍କ ସହିତ କଥାବାର୍ତ୍ତା କରିକିରି ଏବଂ ବିଜେଡି ନେତା ଏ ଥାନା ପାଖରେ କାଲି ସନ୍ଧ୍ୟାବେଳଠୁ ରାତି 1 ପର୍ଯ୍ୟନ୍ତ ଥିଲେ, ତାକୁ ଛାଡ଼ିଲେ। ସେ ଗଲା ପରେ ସେ ଅଞ୍ଚଳରେ ଯଦି ଏ ସାଇଡରୁ ମର୍ଡର ହେଇପାରେ, ସେ ସାଇଡରୁ ମର୍ଡର ହେଇପାରେ। ଏ ଆଇଆଇସି ଯାଇନା ଯଦି ମର୍ଡର ନହେଲେ ରାମବାବୁ ଆମର ଇଏ ଲେଖିକି ଦେବେ, ଯାଇ ଏଇଠି ଏତେ ଦୁର୍ନୀତି ହଉଛି। ଆଉ ଜାଣିଛ, ଯୋଉଠି ଦୁର୍ନୀତି ହବ ମୁଁ ସେଠି ଟଲରେଟ୍। ମୋ ଭାଇ ହେଲେ ବି ହଏ, ମୋ ଭାଇ ତମେ ଆରେଷ୍ଟ କଲ ପରେ କହିଲି, ଏସପି କହିଲି ଆରେଷ୍ଟ କରି ନେଇଯାଅ ବୋଲି କହିଲି କି ନାହିଁ? ମୋ ଭାଇ 15 ଦିନ ଜେଲ ରହିଲା କି ନାହିଁ? This too much.
ଚାମଚାଗିରି ଚଳିବ ନାହିଁ। ପୋଲିସ ପ୍ରଶାସନ, ତମର ବିଜେଡି ଚାମଚାଗିରି ଚଳିବ ନାହିଁ। ପୋଲିସ ପ୍ରଶାସନ ହାୟ ହାୟ, ସଦର ପୋଲିସ ହାୟ ହାୟ। ଆରେ, କ୍ରାଇମ କରିବା ଲୋକକୁ
10 କିଲୋମିଟର ପାଖରେ ମଦ ବିକ୍ରି ହଉଛି ପର ଡେ। ପର ଡେ ତମର ହଉଛି ଦିନକୁ ନାଇଁ, 2 ଦିନରେ ଗୋଟେ 407 ଗାଡ଼ିରେ ଯୋଉ ନିପୁ ଯାକ ବିକ୍ରି ହଉଛି। ଜଣେ ବେପାର ହୋଲସେଲ କରୁଛି ସେ ଏରିଆକୁ। କେତେଥର ତା ନାଁରେ କେସ୍ କରିଛି, କେତେଥର ଆରେଷ୍ଟ
ନେଇ ସାରିଲାଣି, ସେ ପଳେଇବ ଏବେ ନେକ୍ସଟ ନୂଆ ଯୋଉ ଆଇଆଇସି ଜଏନ୍ ଆଉ ଏ ତ ଅଲରେଡ଼ି ଟ୍ରାନ୍ସଫର
ଟ୍ରାନ୍ସଫର ତ ହେଇନି ନା।
ନୂଆପଡ଼ା ହେଇଗଲାଣି ନା ନୂଆପଡ଼ା।
ଟାଉନ ପୋଲିସ ଷ୍ଟେସନ ଗୋଟେ ପିଲାକୁ ଛାଡ଼ିଲ ଆଉ ସେଟା ଗୁଳି ହେଲା। ଜୟପୁର ରଜା ଗାଁର ପାଖରେ ଗୁଳି ହେଲା।
ହଁ, ମୁଁ ଜାଣିଛି।
ମୁଁ ଖାଲି ତମ ମନେ ପକେଇ ଦଉଛି।
ସେ ତ ଯାଇକି ଆରେଷ୍ଟ କରି କମ୍ପ୍ଲେନ୍ କୋଉଠୁ ଆଣିଲା
ନାଇଁ, ତମେ ତାକୁ ଛାଡୁଥିଲ କେଣେ କମ୍ପ୍ରମାଇଜ କରିକି? ଏଇ ପଲିଟିକାଲ ଲୋକଙ୍କ ପାଇଁ ପଲିଟିକାଲ ଲୋକ ଫୋନ କଲେ ଛାଡ଼ିଲ। ତମେ ଆଇଆଇସି ଟାଉନକୁ ପଚାରିଲ, ତମ ସଦର ଥାନାକୁ ପଚାରିଲ, ବାଲୁ ବାହିନୀପତି କେବେ କହିଛି କି ଯେ ଛାଡ଼ିଦିଅ ବୋଲିକିରି? କୁହ, ଫାର୍ଷ୍ଟ କହିଛି କିଏ?
ଠିକ ଅଛି, ଦେଖ।
ଶୁଣ, ପଲିଟିକାଲ ଲୋକ ଆମେ ରାସ୍ତାରେ କରିଥିଲୁ, ଗୋଟେ କେସ୍ ହେଇଥିଲା, ୱାରେଣ୍ଟ ବାହାରିଥିଲା, ଓକିଲ ମାନଙ୍କର ଇଏ ଷ୍ଟ୍ରାଇକ୍ ବୋଲିକିରି ସେ ବେଲ୍ ବାହାରି ପାରିଲାନି। ରାତି ଯାଇକିରି ସେ ଗାଁରେ 50ଟା ୱାରେଣ୍ଟ ଅଛି, ସେ ପାଟକୁ ସେ ଗୋଟେ ଲୋକ ଧରିକି ବର ଆଇଲେ।
ପୋଲିସ ବିଜେଡିର ଗୁଣ୍ଡାଗିରି ଚଳିବ ନାହିଁ। ବିଜେଡିର ଦଲାଲ ବନ୍ଦ କର। ପୋଲିସର ମନମୁଖୀ ଶାସନ ଚଳିବ ନାହିଁ। ଦୁର୍ଦାନ୍ତ ଅପରାଧୀକୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି। ଦୁର୍ଦାନ୍ତ ଅପରାଧୀକୁ ଆରେଷ୍ଟ କରିବା ଆମର ଦାବି। ଦୁର୍ଦାନ୍ତ ଅପରାଧୀକୁ ଗିରଫ କରିବା ଆମର ଦାବି।
ରୋଜବିନ ପାତ୍ର।
କ'ଣ ସେଦିନ ଘଟଣା ପୁରା କ'ଣ ଘଟିଥିଲା, କାହା କାହା ଭିତରେ ଗଣ୍ଡଗୋଳ ହେଇଥିଲା, କିଏ ଗଣ୍ଡଗୋଳ କରିଥିଲା, ଡିଟେଲ୍ସରେ କୁହ ତ।
ଗତ ସୋମବାର ଦିନ ପଲକାପୁଟ ଗାଁରେ ସାର୍, ଆମ ଗାଁରୁ 1 କିଲୋମିଟର ଦୂରରେ ଅଛି ପଲକାପୁଟ ଗାଁ, ସେଠି ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଥିଲା, ଯେଉଁଠି ଆମ ବାହିନୀପତି ସାର୍ ଗେଷ୍ଟ ହିଁ ଆସିଥିଲେ। ତ ସେଇଠି ଫାଇନାଲ୍ ମ୍ୟାଚ୍ ଚାଲିଲା ସମୟରେ ସେ ଡିଷ୍ଟର୍ବାନ୍ସ କଲା। ଡିଷ୍ଟର୍ବାନ୍ସ କଲାରୁ ଟୁର୍କୁ ହରିଜନ ଡିଷ୍ଟର୍ବାନ୍ସ କଲା।
କିଏ କଲା?
ଡିଷ୍ଟର୍ବାନ୍ସ କଲାରୁ ଆମ ପିଲାମାନେ କମ୍ପ୍ରମାଇଜ୍ ଗଲେ। କମ୍ପ୍ରମାଇଜ୍ ପାଇଁ ଗଲାରୁ ତାପରେ ସେ ଆମ ସହିତ ଏଗନେଷ୍ଟ ହେଇଗଲା। ଯିଏ ଯିଏ କମ୍ପ୍ରମାଇଜ୍ କରିଥିଲେ ତାଙ୍କ ସହିତ ଏଗନେଷ୍ଟ ହେଲା। ଆଉ ସେଠି ଆଉ ଛୋଟ କଥା କଟାକଟି ହେଲେ। ତାପରେ ସେଠି କମ୍ପ୍ରମାଇଜ୍ ହେଇଗଲୁ, ଘରକୁ ପଳାଇଲୁ। ତାପରେ ସେ ଗୁରୁବାର ଦିନ ରାତିରେ, ତା ଆଉ 2 ଦିନ ପରେ ରାତିରେ ସେ ଆଉ ତାର 8-10 ଜଣ ସାଙ୍ଗ ସହିତ ବାଇକ୍ରେ ଆସିଲେ। ଗୋଟେ 8-10ଟା ବାଇକ୍ରେ ଆସିଲେ। ଆସିଲା ପରେ ହାତରେ ଥିଲା ରଡ଼୍ ଧରିଥିଲେ, ୱିକେଟ୍ ଧରିଥିଲେ।
ଆସିକି ଆମ ଗାଁ ଭିତରେ ବାଇକ୍ରେ ବୁଲିଲେ, କିଏ ଅଛ, ଅଭଦ୍ର ଭାଷାରେ ଗାଳି କରି, ତୁମ ଗାଁରେ କିଏ ଅଣ୍ଡ୍ରା ପିଲା ଅଛନ୍ତି, ଏମିତି ବୁଲିଲେ। ତାପରେ ଆମେ କ'ଣ କଲୁ, ସମସ୍ତେ ସବୁ ପିଲା ଏକଜୁଟ ହେଇକି ଧରିଲୁ ତାକୁ, ସେ ଟୁର୍କୁ ହରିଜନ, ଯିଏ ଆମ ଏରିଆର ପୁରା ଦୁର୍ଦାନ୍ତ ଅପରାଧୀ। ଧରିଲୁ। ତାପରେ ଆମେ ଥାନାକୁ କଲ୍ କରି ଜଣାଇଲୁ। ଥାନାବାଲା ଆସିଲେ। ଥାନାବାଲା ଆସି ଟୁର୍କୁକୁ ଧରିକି ଆସିଲେ, ଥାନାରେ ଆଣିଲେ। ଆଉ ତାଙ୍କେ ବି ଜାଣିଛନ୍ତି ସେ ଜଣେ ଅପରାଧୀ। ଆଉ ଥାନାରେ ଧରି ଆଣିଲେ। ତା ସକାଳେ ଆମେ ଆସିଲୁ, ଏଠି ଆସିଲୁ। ତାଙ୍କେ ହଁ ସେ ଅଛି, ତାକୁ ଆମେ କୋର୍ଟରେ ସେଲେଣ୍ଡର କରିବୁ କହିଲେ। ଆଉ ତାପରେ କାଲି ଆସି ଆମେ ଜାଣିଛୁ, କାଲି ରାତିରେ ଜଣାପଡ଼ିଲା କୋଉ କାର ଚାପରେ ତାଙ୍କେ ଥାନାବାଲା ଆସି ତାକୁ ଛାଡ଼ି ଦେଇଛନ୍ତି। ପୋଲିସ ପ୍ରୋଟେକ୍ସନ୍ ସହିତ ତାଙ୍କ ଘରେ ନେଇ ଛାଡ଼ିଦେଲେ। ତ କାହିଁକି ଛାଡ଼ିଲେ, କେଉଁ କାରଣରୁ ଛାଡ଼ିଲେ, ସେଇଟା ଆମେ ଥାନାରେ ପଚାରିବାକୁ ଆସିଛୁ।
ଏବେ ବର୍ତ୍ତମାନ ଏବେ ଗାଁରେ
ବର୍ତ୍ତମାନ ଏବେ ଆମ ଗାଁର ପିଲାମାନଙ୍କର ଜୀବନ ବିପଦରେ ଅଛି। ସେ ଏବେ ଖୋଲା ବୁଲୁଛି। ଆମେ ଧରିଛୁ ଯେହେତୁ ସେ ଆମକୁ କ'ଣ ଟାର୍ଗେଟ୍ କରିଛି।
ଟାର୍ଗେଟ କରିଛି।
ପିଲାମାନଙ୍କୁ ଫୋନ୍ରେ ବି କହୁଛନ୍ତି କି ତୁମକୁ ହଁ ତୁମର ଜନସଂଖ୍ୟା କମିଯିବ ଗାଁର, ସେମିତି କହୁଛି। ତ ଆମ ଜୀବନ ପ୍ରତି ବିପଦ ଅଛି।
ବିପଦ।
ଆମେ ଅନୁରୋଧ କରୁଛୁ ଥାନାରେ କି ତାକୁ ଧରାଯାଉ, ଆମକୁ ଉଚିତ ନ୍ୟାୟ ମିଳୁ।
ଗଲା ପରଦିନ ରାତ୍ର କୁନ୍ତରଖୋଲ ଗାଁରେ ବିରାଟ ଗଣ୍ଡଗୋଳ ଗୋଟେ ହେଲା। ସେ ଗାଁ ଲୋକ ମୋତେ ଫୋନ୍ କଲେ, ମୁଁ ପୋଲିସ ବାଲାଙ୍କୁ ଫୋନ୍ କଲି। ଗାଁ ଲୋକ ପୋଲିସ ବାଲାକୁ ବାରମ୍ବାର ଫୋନ୍ କଲେ, ରିକ୍ୱେଷ୍ଟ କଲେ ଯେ ଆଜ୍ଞା ଆମ ଗାଁରେ ମର୍ଡ଼ର ହୋଇଯିବ, ଜଲ୍ଦି ଆସ। ସେ ଗାଁର ଯୁବକମାନେ ତା ନିକଟସ୍ଥ ଗାଁରେ ସେ ପିଲାକୁ ପୋଲିସ ଧରିକିରି ଆସିଲେ ଏବଂ ରାଜନୈତିକ ବ୍ୟକ୍ତିଙ୍କର ଟେଲିଫୋନରେ କାଲି ଗୋଟେ ବେଳେ ତାଙ୍କୁ ଛାଡ଼ିଲେ। ମୁଁ ଫୋନ୍ କଲି ଯେ ଆପଣମାନେ କମ୍ପ୍ରମାଇଜ୍ କରନ୍ତୁ କିମ୍ବା ତା ସହିତ ଗୋଟେ ସମାଧାନ କରନ୍ତୁ, ନହେଲେ ଆରେଷ୍ଟ କରି ଫରୱାର୍ଡ଼ କରନ୍ତୁ। ଯଦି ସେ ଗାଁ ଲୋକ ଚାହିଁଥାନ୍ତେ ତାକୁ ମର୍ଡ଼ର କରିଦେଇଥାନ୍ତେ। ମୋର ଅନୁରୋଧ କ୍ରମେ ସେ ଗାଁ ଲୋକ ସାଇଲେଣ୍ଟ ରହିଲେ, ପୋଲିସକୁ ହ୍ୟାଣ୍ଡ ଓଭର କଲେ, ଆଇନକୁ ହାତକୁ ନେଲେନି। ତାଙ୍କୁ ରିୱାର୍ଡ଼ ଦେବା ସ୍ଥଳେ ସେ ଲୋକକୁ ପିଆର ବଣ୍ଡରେ ଛାଡ଼ିଦେଲେ ଏବଂ ରାଜନୈତିକ ପ୍ରେସରରେ ଛାଡ଼ିଲେ। ମୁଁ ପ୍ରମାଣିତ କରିବି, ରେକର୍ଡ କରିଛି, ରଖିଛି।
ରାଜନୀତି କାହାକୁ
ସେ ଲୋକ କିଏ ସାର୍? ସେ ଲୋକ କିଏ? ସେ କ'ଣ କୋଉଥିରେ ସମ୍ପୃକ୍ତ ସେ ଲୋକ?
ସେ ଲୋକ ବିଭିନ୍ନ ଦଳ ଲୋକଙ୍କ ସହିତ ସମ୍ପୃକ୍ତ ରଖିଛି, ବହୁତ ଚୋରି କେସ୍। ଏମାନେ ଏଇଠି କାହିଁକି ସଦର ଅଣ୍ଡରରେ ବହୁତ ଦିନ ଆଗରୁ ଆପଣ ଜାଣିଛନ୍ତି, ଏଇଠି ବହୁତ ଲୋକ ଏବେ ଡକାୟତି କେସ୍, ଚୋରି କେସ୍, ଗଞ୍ଜେଇ କେସ୍ ଆରେଷ୍ଟ ହେଇଛନ୍ତି। ଧନ୍ୟବାଦ ଦେବି ଏସ୍ପିଙ୍କି। ଏଇଠି ଏମାନେ କିଛି କରନ୍ତିନି, ଗଞ୍ଜେଇ ବେପାର, ଫଞ୍ଜେଇ ବେପାର, ମର୍ଡର କିଏ ହେଲା କ'ଣ ହେଲା। ଆଜି ବି ଅନେକ କେସ୍ ଅଛି ଧରା ପଡ଼ିନାହାନ୍ତି। ଆଜି ବି ଅନେକ କେସ୍ ହେଇଛି। ଏଇଟା ଅବଶ୍ୟ AIC ନଥିଲେ, ଅନେକ IIC ଥିଲେ, ବହୁତ କେସ୍ ଡିଟେକ୍ଟିଭ ହେଇନି। ସୁନା ଚୋରି କେସ୍ ବି, ସୁନା ଚୋରି କେସ୍ ବୋଲେ 30 ତୋଳା 40 ତୋଳା ସୁନା ଚୋରି କେସ୍ ବି।
ତ କ'ଣ ସାର୍ ଏବେ ଡିମାଣ୍ଡ?
ଏବେ ଆପଣ କ'ଣ କରୁଛନ୍ତି?
ମୁଁ ଚାହୁଁଛି ତାର ସମାଧାନ, ମୁଁ ତାର ସମାଧାନ ଚାହୁଁଛି। ମୁଁ ଚାହୁଁଛି ସେ ଲୋକକୁ ଆଣ, ସେ ଗାଁ ଲୋକ ବସନ୍ତୁ, ଉଭୟ ଗାଁ ଲୋକ ବସନ୍ତୁ, ସରପଞ୍ଚ ବସନ୍ତୁ, ତାଙ୍କର ସମିତି ସଭ୍ୟ ବସନ୍ତୁ, ସେ ଲୋକ ବସି ସମାଧାନ କରାଯାଉ। ଆଉ କାଲି ତ ହଁ, ମୁଁ ତ ନହେଲା ପର୍ଯ୍ୟନ୍ତ ମୁଁ ଥାନାରେ ବସିବି, ନହେଲେ SP ଆସନ୍ତୁ, SP ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ମୁଁ ଉଠିବାର ନାହିଁ।
ନହେଲା ପର୍ଯ୍ୟନ୍ତ ଆପଣ ଥାନାରେ।
ସେମିତି ନ ବର୍ତ୍ତମାନ ତ ଖାଇନୁ, ନ ଖାଇ ନ ପିଇ ରହିବୁ, ରାତି ପାଇଗଲେ ବି ବସିବି।